ଝାଡ଼ଖଣ୍ଡ ନିର୍ବାଚନରେ ବି ଶୁଣାଗଲା ଓଡ଼ିଆ ଅସ୍ମିତା ସ୍ଲୋଗାନ। ସୋରେନ ସରକାରକୁ ମୋହନ ମାଝୀଙ୍କ ଟାର୍ଗେଟ। ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଇ ବିଜେପି ପାଇଁ ପ୍ରଚାର କରିବା ସହିତ ଜେଏମ୍ଏମ୍ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝାଡ଼ଖଣ୍ଡର ଓଡ଼ିଆ ଭାଷୀ ଅଞ୍ଚଳ ଷଢ଼େଇକଳା, ଖରସୁଆଁ ଆଦି ଅଞ୍ଚଳରେ ଦଳ ପାଇଁ ପ୍ରଚାର କରିଛନ୍ତି ମୋହନ। ଏହାପରେ ଚାଇବାସାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୋରେନ ସରକାରଙ୍କୁ ଟାର୍ଗେଟ କରିବା ସହିତ ସେଠାରେ ରହୁଥିବା ଓଡ଼ିଆମାନଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ମାଗଣାରେ ଓଡ଼ିଆ ବହି ଯୋଗାଇ ଦେବାକୁ ଘୋଷଣା ସହିତ ଓଡ଼ିଆ ଶିକ୍ଷକଙ୍କ ଦରମା ଦୁଇଗୁଣ କରିଛନ୍ତି ମୋହନ। ସେ କହିଛନ୍ତି ଯେ 2011ରେ ଝାଡ଼ଖଣ୍ଡରେ ଅର୍ଜୁନ ମୁଣ୍ଡାଙ୍କ ସରକାର ଥିବାବେଳେ ଓଡ଼ିଆ ଭାଷାକୁ ଝାଡ଼ଖଣ୍ଡର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ମିଳିଥିଲା। ମାତ୍ର ସରକାର ବଦଳିବା ପରେ ଓଡ଼ିଆ ଲୋକ ଏବଂ ଓଡ଼ିଆ ଭାଷାକୁ ଉପେକ୍ଷା କରାଯାଇଛି। ମାଗଣାରେ ଓଡ଼ିଆ ବହି ଯୋଗାଇ ଦେବା ସହିତ ଶିକ୍ଷକଙ୍କ ଦରମା ଦୁଇଗୁଣ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବିଜେଡ଼ି ସରକାର ଥିବାବେଳେ 2007 ମସିହାରେ ଓଡ଼ିଆ ବହି ଛପାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହାକୁ ଆଉ ପରିବର୍ତ୍ତନ କରାଯାଇନଥିଲା। ସେଥିପାଇଁ ଓଡ଼ିଶା ସରକାର ପୁନର୍ବାର ସିଲାବସରେ ପରିବର୍ତ୍ତନ କରି ବହି ଛାପି ମାଗଣାରେ ଓଡ଼ିଆ ପିଲାଙ୍କୁ ବହି ଯୋଗାଇ ଦେବେ ବୋଲି ମୋହନ ଘୋଷଣା କରିଛନ୍ତି। ବିଶେଷ କରି ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ଏହି ବହି ପ୍ରଦାନ କରାଯିବ। ଝାଡ଼ଖଣ୍ଡରେ ଓଡ଼ିଆ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ନିଯୁକ୍ତ ହୋଇଥିବା ଶିକ୍ଷକଙ୍କ ଦରମା ଦୁଇଗୁଣା କରିଛନ୍ତି ମୋହନ ମାଝୀ। ପୂର୍ବରୁ ମିଳୁଥିବା 3000 ଟଙ୍କା ବଦଳରେ 6000 ଟଙ୍କା ଦରମା ଏଣିକି ପ୍ରଦାନ କରାଯିବ। ପୂର୍ବ ନବୀନ ସରକାର 3000 ଟଙ୍କାରୁ 4000 ଟଙ୍କାକୁ ଦରମା ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ମାତ୍ର ସେହି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ହେମନ୍ତ ସୋରେନ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋହନ। ସେ କହିଛନ୍ତି ଯେ ଯେଉଁ ଜନବିରୋଧୀ ସରକାର ଝାଡ଼ଖଣ୍ଡରେ ଚାଲୁଛି, ସେଭଳି ସରକାରକୁ ବିସର୍ଜନ କରିବାର ଏବେ ସମୟ ଆସିଯାଇଛି। ଝାଡ଼ଖଣ୍ଡରେ ଏକ ବିରାଟ ପରିବର୍ତ୍ତନ ଆଣିବା ସହ ଝାଡ଼ଖଣ୍ଡର ବିକାଶ ପାଇଁ ସମସ୍ତେ ସଂକଳ୍ପ ନେବା ଏବଂ ଏଥର ନୂଆ ସରକାର ଆଣିବାକୁ ଆହ୍ୱାନ ଦେଇଛନ୍ତି ମୋହନ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।